ଦାୟିତ୍ୱ ଗ୍ରହଣ ପରେ ଓଡ଼ିଶା ଫେରୁଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଶନିବାର ଓଡ଼ିଶାରେ ପହଞ୍ଚି ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯିବେ। ଏହାପରେ ସେମାନଙ୍କ ପାଇଁ ଆୟୋଜିତ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 5000 ବିଜେପି ନେତା ଏବଂ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସୁଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର ଓ ପ୍ରତାପଙ୍କ ପାଇଁ ସଜବାଜ। ରାଜ୍ୟ ବିଜେପି କରିବ ଭବ୍ୟ ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ। ମୋଦିଙ୍କ ସେକେଣ୍ଡ ଇନିଂସରେ ଦୁଇ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଦାୟିତ୍ୱ ନେବା ପରେ ଶନିବାର ଓଡ଼ିଶା ଫେରୁଛନ୍ତି। ଏଥିପାଇଁ ଉତ୍ସାହିତ ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏମ୍ଏସ୍ଏମ୍ଇ ତଥା ମତ୍ସ୍ୟ ପଶୁସମ୍ପଦ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସକାଳ 9ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଉଭୟ ପୁରୀ ଯିବେ। ମହାପ୍ରଭୁଙ୍କ ଦର୍ଶନ ପରେ କିଛି ସାଂଗଠନିକ କାର୍ଯ୍ୟରେ ଯୋଗଦେବେ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଉଭୟ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କ ସମେତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲା ସଭାପତି ତଥା ଦଳର ସଂଖ୍ୟାଧିକ ବରିଷ୍ଠ କର୍ମକର୍ତ୍ତା ବି ଯୋଗଦେବାର କାର୍ଯ୍ୟକ୍ରମ ଅଛି।
ଜଗନ୍ନାଥଙ୍କ ଦର୍ଶନ କରିବେ ପୁରୀରେ। ପୁରୀରେ ଦର୍ଶନ କରି ତାଙ୍କର ପୁରୀ ସ୍ଥାନୀୟ କାର୍ଯ୍ୟକ୍ରମ କିଛି ଅଛି, ତାକୁ ଆଟେଣ୍ଡ କରି ପୁଣି ଅପରାହ୍ନ 4ଟା ବେଳେ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଦଳ ତରଫରୁ ତାଙ୍କୁ ଏଠି କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ, ବିଧାୟକ ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ଭୁବନେଶ୍ୱର ଏବଂ ପାଖପାଖ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାର ସଭାପତିମାନେ ଆସୁଛନ୍ତି।
ସମ୍ବର୍ଦ୍ଧନା ଉତ୍ସବକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ପ୍ରଦର୍ଶନୀ ପଡ଼ିଆରେ ବିରାଟ ମଞ୍ଚର ଆୟୋଜନ କରାଯିବା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 5000 ସମର୍ଥକଙ୍କୁ ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏଠାରୁ ଦଳର ମାନସ ମନ୍ଥନ କେବେ ହେବ ତାହା ସ୍ଥିର ହେବ ବୋଲି ବିଜେପି କହିଛି।
ଇଏ ପୁରାପୁରି ଭାବରେ ଏକ ସମ୍ବର୍ଦ୍ଧନା ସଭା ଏବଂ ଭାରତୀୟ ଜନତା ପାର୍ଟିର ଏଠି ସମସ୍ତ ବିଜୟୀ ବିଧାୟକ, ସମସ୍ତ ବିଜୟୀ ସାଂସଦଙ୍କୁ ବି ତାଙ୍କ ସାଙ୍ଗରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ସମ୍ବର୍ଦ୍ଧିତ କରାଯିବ। ତେଣୁକରି ଇଏ ପୁରାପୁରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ରୂପରେଖକୁ ନେଇକି ଏହି ସମ୍ବର୍ଦ୍ଧନା ସଭା ମାଧ୍ୟମରେ ଆଗାମୀ ଦିନର ରୂପରେଖକୁ ଧରିକି ଭାରତୀୟ ଜନତା ପାର୍ଟି ଆଗକୁ ଚାଲିବ।
ରାଜ୍ୟରେ ଏଥର ନିର୍ବାଚନରେ ପୂର୍ବ ଅପେକ୍ଷା ବିଜେପି ଭଲ ପ୍ରଦର୍ଶନ କରିଛି। ତେଣୁ ଏଭଳି ଆୟୋଜନ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।